ସେଇ ଜେଜେଙ୍କର ଆଶୀର୍ବାଦ ତୁମ ପାଖରେ ଥାଉ। ଜେଜେଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର କରିବ ତୁମେ। ତୁମେ ମଧ୍ୟ ଜଣେ ମେଧାବୀ ଛାତ୍ର ଭାବରେ ନିଜକୁ ପ୍ରତିଭାନ କରିଛ। ତୁମେ ପଠାଣି ସାମନ୍ତ ପାଇଛ। ସେ ଖୁସି ଦେଖିବା ପାଇଁ ଜେଜ ନଥିଲେ। ସେ ବାର୍ତ୍ତା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଲା, ସେଇ ଖୁସି ଦେଖିବା ପାଇଁ ଜେଜେ ନଥିଲେ। କିନ୍ତୁ ତାଙ୍କର ଆତ୍ମା ସବୁବେଳେ ତୁମ ପାଖରେ ରହିଛି, ତୁମ ପାଖରେ ଆଶୀର୍ବାଦ ରହିଛି, ତାଙ୍କର ଆଶୀର୍ବାଦ ତୁମ ପାଖରେ ରହିଛି। ତୁମେ ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରିବ। ଯେଉଁ ବିଜ୍ଞାନ ଯୁଗର ମଣିଷ ସେ ଥିଲେ, ତାଙ୍କର ପିଲାମାନଙ୍କର ନାମକରଣ କରିଥିଲେ ଆଲଫା, ବିଟା, ଗାମା ଆଉ ଲାମଡା। ଏ ହେଉଛି ବିଜ୍ଞାନର ଶବ୍ଦ। କିନ୍ତୁ ସିଧାସଳଖ ଆଉ ଗୋଟିଏ ପିଢ଼ିକୁ ସେ ପଳେଇ ଆସିଲେ ଚନ୍ଦନ, ଯାହା ବାସେ ପ୍ରତିଦିନ। ଚନ୍ଦନ ବିନା ଆମର ଠାକୁରଙ୍କର ପୂଜା ଅଧୁରା ରହେ। ତେଣୁ ସେଇ ଚନ୍ଦନ ତୁମେ ମହକିବ ନିଶ୍ଚିତ, ଆଗକୁ ଚାଲିବ। ବାପା, ତୁମେ ହେଉଛ ଯୋଡ଼ିଏ ଅକ୍ଷର, ବାୟୁ ଆଉ ପାଣି। ଓ ମା, ଓ ହେଉଛ ଓଜ ଆଉ ମା ହେଉଛ ମାଟି ଆଉ ଆକାଶ। ବାସ୍ତବରେ ବାପା ମା ଏ ସଂସାରକୁ ଆମକୁ ଆଣିଛନ୍ତି। ଏଇ ଯୋଉ ପଞ୍ଚଭୂତ, ବାୟୁ, ପାଣି, ସୂର୍ଯ୍ୟ ଏବଂ ଆକାଶ, ମାଟି, ଏହାର ମହାମିଳନରେ ସୃଷ୍ଟି ହୁଏ ଜୀବ। ତେଣୁ ସେଇଭଳି ଏକ ସନ୍ତାନ, ସୁସନ୍ତାନ ହେଉଛନ୍ତି ଶ୍ରୀଯୁକ୍ତ ଲାମଡା ମହାପାତ୍ର ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରିବି ମଞ୍ଚକୁ। ତାଙ୍କର ପିତାଙ୍କ ବିଷୟରେ ଦୁଇ ପଦ କୋହଭରା କଣ୍ଠରେ କିଛି ବଖାଣିବେ ତାଙ୍କର ସ୍ମୃତିର କଥାକୁ। ଶ୍ରୀଯୁକ୍ତ ଲାମଡା ମହାପାତ୍ର ମହୋଦୟ ମଞ୍ଚକୁ।